ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମୃତା ଏବଂ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଅମୃତା ଟ୍ୟୁଟୋରିଆଲକୁ। ତ ଯେଉଁମାନେ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପକାଇଛନ୍ତି ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସହିତ ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପକାଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କର ଏକ୍ଜାମ୍ ପାଇଁ ଅଲ୍ the best. ତ ଆଜିର ପ୍ରିପାରେସନ୍ ଭିଡ଼ିଓଟି ହେଉଛି ଆପଣମାନଙ୍କର ଓଡ଼ିଆ ଗ୍ରାମାରକୁ ରିଲେଟେଡ଼କୁ ନେଇକରି ସମାସ ପଦ। ବହୁତ ଗୁଡ଼ିଏ ପିଲାମାନେ ବା ବହୁତ ଗୁଡ଼ିଏ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିଥିବ, କିନ୍ତୁ ଆମେ ଆଜି ଜାଣିବା ସମାସ କ'ଣ, ସମାସର ସର୍ଟ ଟ୍ରିକ୍ କ'ଣ, କେମିତି ମନେ ରଖିବେ ଏବଂ ଦେଖୁ ଦେଖୁ ଆପଣ କେମିତି କହିପାରିବେ ଯେ ଏହି ସମାସଟି ହେଉଛି ଏଇଥିରୁ ଆସିଛି ବା ଏହି ପଦଟି ହେଉଛି ଏଥିରୁ ଆସିଛି ବା ଏହି ଯେଉଁ ଶବ୍ଦଟି ଆମକୁ ରେଖାଙ୍କିତ ଅଛି, ଏହି ଶବ୍ଦଟି ହେଉଛି କେଉଁ ସମାସ। ତ ଫଟାଫଟ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନକରି। ପ୍ରଥମେ ସମାସ କ'ଣ ବୁଝୁଛି, ମନେ ରଖନ୍ତୁ ସମାସଟା କ'ଣ। ଆପଣମାନଙ୍କୁ ଦେଖିଥିବେ, ସାଧାରଣତଃ ଆମେମାନେ କ'ଣ କରୁ ନା, ଯେମିତି ଆମେ ଇଣ୍ଟରଭ୍ୟୁ ଦେଲା ଭଳିଆ, ଓକେ, ଆମେ ଇଣ୍ଟରଭ୍ୟୁ ଦେଲା ବେଳେ ବଡ଼ ବଡ଼ ଶବ୍ଦ କହୁ, ଯେମିତିକି ଆପଣଙ୍କର ପରସ୍ପର ସମ୍ବନ୍ଧୀୟ ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିପ୍ରକାଶ କରିବାକୁ ଆମେ ସମାସ କହୁ। ନାହିଁ ଆଜ୍ଞା, ସଠିକ୍ ଶିଖିବା। ମନେ ରଖନ୍ତୁ, ଯେତେବେଳେ ଆମେ ମେଞ୍ଚେ ଶବ୍ଦକୁ ବୁଝୁଛି, ଯେତେବେଳେ ମେଞ୍ଚେ ପଦକୁ କ'ଣ କରୁ, ମିଶାଇ ଗୋଟିଏ ପଦରେ ପରିପ୍ରକାଶ କରିଥାଉ, ତାକୁ ହିଁ କହିବା ସମାସ। ସମାସକୁ ଆମେ କ'ଣ କହିବା ନା ସଂକ୍ଷିପ୍ତରେ ପରିପ୍ରକାଶ କରିବାକୁ ହିଁ ସମାସ କୁହାଯାଏ। ବୁଝୁଛି? ମେଞ୍ଚେ ପଦକୁ କ'ଣ କରିବୁ ଆମେ ଗୋଟିଏ ପଦରେ ପରିପ୍ରକାଶ କରୁ, ତାକୁ ହିଁ କୁହାଯାଏ ସମାସ। ମନେ ରହିଲା ନା? ବୁଝିପାରିଲେ ନା ନାହିଁ? ପୁଣି ପଦ କ'ଣ ନା ବାକ୍ୟରେ ବ୍ୟବହାର କରାଯାଉଥିବା ଗୋଟିଏ ଗୋଟିଏ ଯେଉଁ ଶବ୍ଦ ମିଶିଲା, ତାକୁ ହିଁ କୁହାଯିବ ପଦ। ବୁଝୁଛି? ଦେନ୍ ଆପଣ କ'ଣ ନା ବ୍ୟାସ ବାକ୍ୟ କ'ଣ, ପୁଣି ସମସ୍ୟମାନ ପଦ କ'ଣ? ମନେ କରନ୍ତୁ, ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ହେଉଛି ଯାହା ବିସ୍ତାର ରୂପରେ ଆମେ ବର୍ଣ୍ଣନା କରାଯାଏ। ମନେ କରନ୍ତୁ, ଯାହା ଆପଣଙ୍କର ବିସ୍ତାର ରୂପରେ ରଚନା କରାଯାଏ, ତାହା ହେଉଛି ବ୍ୟାସବାକ୍ୟ ବା ଆପଣଙ୍କର ବ୍ୟାସ ବାକ୍ୟ କୁହାଯାଏ। କିନ୍ତୁ ଯାହା ଶେଷକୁ ବାହାରେ, ସିଏ ହେଉଛି ସମସ୍ୟମାନ ଶବ୍ଦ। ବୁଝିପାରିଲେ? ସମାସ କହିଲେ କ'ଣ ନା ଯାହାକୁ ଆମେ ସଂକ୍ଷିପ୍ତରେ ପରିପ୍ରକାଶ କହିଲେ, ବିସ୍ତାର ରୂପରେ ପରିପ୍ରକାଶ କରିବା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କହିଲେ, ଏବଂ ଯାହା ଶେଷରେ ଆମେ ଯେଉଁ ଏକପଦୀକରଣ କଲା ପରେ ଯେଉଁ ରେଜଲ୍ଟଟି ଆମେ ପାଇଲେ, ତାହା ହେଉଛି ଆପଣଙ୍କର ସମସ୍ୟମାନ ଶବ୍ଦ। ବୁଝିପାରିଲେ ନା? ଶବ୍ଦ ପୁଣି କ'ଣ ନା ଆମେ ମନେ ବର୍ଣ୍ଣ ମିଶିଲେ, ଆପଣଙ୍କର ବର୍ଣ୍ଣ ମିଶିଲେ ଶବ୍ଦ ହେବ। ପୁଣି ବର୍ଣ୍ଣ କ'ଣ ନା ଧ୍ୱନିର ଲିଖିତ ରୂପକୁ ଆମେ ବର୍ଣ୍ଣ କହିବା। ମନେ ନା ନାହିଁ? ଆମେ ସାଧାରଣତଃ ଆମେ ଓଡ଼ିଆରେ 49 ଗୋଟି ବର୍ଣ୍ଣକୁ ବ୍ୟବହାର କରୁଛୁ। ବୁଝିହେଉଛି? ପୁଣି ତାପରେ କ'ଣ ହେଉଛି ନା ଆପଣ ଧ୍ୱନି ହେଉଛି କ'ଣ ନା ଯାହା ଆମେ ଉଚ୍ଚାରିତ କରୁଛୁ, ତାହା ହେଉଛି ଧ୍ୱନି। କଥା ବୁଝିଲେ? ଧ୍ୱନି ହେଲା ଯାହା ଆମେ ଉଚ୍ଚାରିତ କରୁଛୁ ଧ୍ୱନି। ଧ୍ୱନିର ଲିଖିତ ରୂପକୁ ଆପଣ କହିଲେ ବର୍ଣ୍ଣ। ବର୍ଣ୍ଣ ମିଶିଲେ ଶବ୍ଦ, ଶବ୍ଦ ମିଶିଲେ ପଦ, ପଦ ଯେତେବେଳେ ମିଶିଗଲା ଏବଂ ଗୋଟେ ଅର୍ଥପୂର୍ଣ୍ଣ, ତାହା ହେଉଛି ଆପଣଙ୍କର ବାକ୍ୟ। ଯେତେବେଳେ ସେ ଯେଉଁ ବାକ୍ୟରେ ଯେତେବେଳେ ଆମେ କ'ଣ କରୁଛେ ନା ସଂକ୍ଷିପ୍ତ ରୂପରେ ତାକୁ ବ୍ୟବହାର କରିପାରୁଛୁ, ତାହାକୁ ଆମେ କହିପାରିବା ସମାସ। କଥାଟା ବୁଝିପାରିଲେ, ହଁ କି ନାହିଁ କୁହନ୍ତୁ? ଯିବା, ଗୋଟେ ଏକ୍ଜାମ୍ପଲ୍ ନେଇକି ଯିବା, ତାପରେ ଆପଣ ଜାଣିପାରିବେ କ'ଣ। ଏଠି ମୁଁ ଦେଲି ରାଜାଙ୍କର ପୁତ୍ର ରାଜପୁତ୍ର। ରାଜାଙ୍କର ପୁତ୍ର ପୁରା ଆପଣ କ'ଣ ହେଉଛି ନା ବିସ୍ତାର ରୂପରେ ପରିପ୍ରକାଶ କଲା। ବୁଝୁଛି? ତେଣୁ ଇଏ ହେଉଛି କ'ଣ ହେଉଛି ନା ବ୍ୟାସ ବାକ୍ୟ। ବୁଝିପାରିଲେ ନା ନାହିଁ? ଏବଂ ଶେଷକୁ କ'ଣ ମିଳିଲା? ରାଜପୁତ୍ର, ସର୍ଟକଟ୍ରେ ମିଳିଲା। ଇଏ ହେଉଛି ଆପଣଙ୍କର ସମସ୍ୟମାନ ପଦ। ବୁଝିହେଉଛି ନା? ସରି, ସମସ୍ତ ପଦ, ସମସ୍ତ ପଦ ବା ଆପଣଙ୍କର ଗୋଟେ ସମାସ। ରାଜପୁତ୍ର ହେଉଛି ଗୋଟେ ସମାସ। ଯଦି ମୁଁ ଲେଖିବି ରାଜ୍ୟ ଏବଂ ପୁତ୍ର, ଯେଉଁ ଯାହାକୁ ଯାହାକୁ ଆମେ ବ୍ୟବହାର କଲୁ, ସିଏ ହେଉଛି ସମସ୍ୟମାନ ପଦ। ବୁଝିପାରିଲେ? ଆଉ ଥରେ କହିବି, ରାଜାଙ୍କର ପୁତ୍ର ରାଜପୁତ୍ର। ରାଜାଙ୍କର ପୁତ୍ର ହେଉଛି ଆମେ କ'ଣ କହୁଛେ ନା ଇଲାବୋରେଟ୍ କରି ଲେଖିଛୁ, ବଡ଼ କରି ଲେଖିଛୁ, ବିସ୍ତାର ରୂପରେ ଲେଖିଛୁ, ସେଟା ଆମେ କହିବା ସେଟା ବ୍ୟାସ ବାକ୍ୟ। ଏବଂ ରେଜଲ୍ଟ ମିଳିଲା କ'ଣ ନା ରାଜପୁତ୍ର। ରାଜପୁତ୍ରଟା ହେଉଛି ସମାସ ବା ସଂକ୍ଷିପ୍ତରେ ଆମେ ପ୍ରକାଶ କଲେ ବା ସମସ୍ତ ପଦ ଆମେ କହିପାରିବା। ବୁଝିପାରୁଛି? କିନ୍ତୁ ରାଜ୍ୟ ଆଉ ପୁତ୍ର ଏ ଦୁଇଟା ଶବ୍ଦର ମିଶ୍ରଣରେ ଆମେ ପାଇଲେ ସମସ୍ୟମାନ ପଦ। ଆମେ କ'ଣ ପାଇଲେ? ରାଜପୁତ୍ର। ତେଣୁ ରାଜ୍ୟ ଆଉ ପୁତ୍ର ହେଉଛି ସମସ୍ୟମାନ ପଦ। ବୁଝିପାରିଲେ ନା ନାହିଁ? ଆଉ ଥରେ କହିନେବା।
ସେ ବୁଝନ୍ତୁ। ମନେକର ଆପଣଙ୍କୁ ଦେଇଛି, ଓକେ, ସୁନାରେ ତିଆରି ହାର, ସୁନା ହାର। ଦେଖନ୍ତୁ, ସୁନାରେ ତିଆରି ହାର। ମନେ ହେଲା ସୁନାରେ ତିଆରି ହାର। ଇଏ ହେଉଛି ଆପଣଙ୍କୁ ଇଲାବୋରେଟ୍ କରି ଲେଖିଛି, ଆପଣଙ୍କୁ ବଡ଼ କରି ଲେଖିଛି, ଆପଣଙ୍କୁ କ'ଣ କହୁଛନ୍ତି ନା ବିସ୍ତାର ରୂପରେ ଲେଖିଛି। ତେଣୁ ଏହା ହେଉଛି ବ୍ୟାସ ବାକ୍ୟ। ଏ ବ୍ୟାସ ବାକ୍ୟକୁ ସଂକ୍ଷିପ୍ତ ରୂପରେ ଆମେ କ'ଣ ପରିପ୍ରକାଶ କଲେ? ସୁନାହାର। ତେଣୁ ଇଏ ହେଉଛି ସମାସ ବା ସମସ୍ତ ପଦ ବା ସଂକ୍ଷିପ୍ତରେ ପରିପ୍ରକାଶ କଲେ। କ'ଣ କେଉଁ କେଉଁ ପଦକୁ ଆମେ ବ୍ୟବହାର କଲେ? ସୁନା ଗୋଟେ ଆଉ ହାର ଗୋଟେ। ତେଣୁ ଇଏ ହେଉଛି ଆପଣମାନଙ୍କର ସମସ୍ୟମାନ ପଦ। ଯେମିତି ଆପଣଙ୍କର କାଠ ନିର୍ମିତ ପୋଲ, କାଠ ପୋଲ, ବୁଝିପାରିଲେ? କାଠ ନିର୍ମିତ ପୋଲ, କାଠ ପୋଲ। ଯେମିତି ଆପଣମାନେ କହିପାରିବେ କ'ଣ ନା ଓକେ, ଯେମିତିକି ଆପଣ କହିବେ କ'ଣ ନା ଆପଣଙ୍କର ଚକ୍ର ଅଛି ପାଣିରେ ଯାହାର, ଚକ୍ରପାଣି। ଓକେ, ଶୋକ ରୂପକ ଅଗ୍ନି, ଶୋକାଗ୍ନି। ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ, ଏସବୁ ଅଛି। ବୁଝିପାରୁଛି? ନେକ୍ସଟ ଦେଖିବା। ଚ୍ୟାନେଲକୁ ଫଟାଫଟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏତେ ଡେରି କଲେ ହେବ କି? ଦେଖନ୍ତୁ, ସମାସର ପ୍ରକାର କେତେ ପ୍ରକାରର ଆକ୍ଚୁଆଲି ସମାସ ଅଛି। ସାଧାରଣତଃ ସମାସ ହେଉଛି 6 ପ୍ରକାରର: ଅବ୍ୟୟୀଭାବ, ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି। ଏଇଟା ଇ ହୋଇଯାଇଛି, ଏଇଟା ହେଉଛି ଆପଣଙ୍କର ବହୁବ୍ରୀହି, ଦ୍ୱିଗୁ ଆଉ ହେଉଛି ଦ୍ୱନ୍ଦ୍ୱ। ଏସବୁ ସମାସକୁ ମନେ ରଖିବା ବହୁତ କଷ୍ଟ ଆପଣ ଭାବୁଥିବେ, କିନ୍ତୁ ଯେତେବେଳେ ସର୍ଟକଟ୍ କରି ଜାଣିଯିବା ଏବଂ ପୁରା ଆପଣ ଦେଖୁ ଦେଖୁ ହିଁ କହିପାରିବେ ଇଏ କ'ଣ ଅଛି। ଆଉ ଥରେ କହିବି, ସମାସ ହେଉଛି 6 ପ୍ରକାର: ଅବ୍ୟୟୀଭାବ, ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ଦ୍ୱିଗୁ ଆଉ ଦ୍ୱନ୍ଦ୍ୱ ସମାସ। ବୁଝିପାରୁଛି? ତ ଯିବା ନେକ୍ସଟ। ପ୍ରଥମେ ଯିବା ଅବ୍ୟୟୀଭାବ ସମାସ କ'ଣ। ଅବ୍ୟୟ କ'ଣ ନା ଯେଉଁ ସମାସରେ ଅବ୍ୟୟ ରୂପକ, ମନେ ରଖନ୍ତୁ, ଯେଉଁ ସମାସରେ କ'ଣ ନା ଅବ୍ୟୟ ରୂପକ ଭାବ ଥାଏ। ଏହା ପୁଣି କ'ଣ? ଅବ୍ୟୟ ରୂପକ ଭାବ କ'ଣ? ଯେଉଁ ସମାସରେ ଆପଣଙ୍କର ଅବ୍ୟୟ ରୂପକ ଭାବ ରହୁଛି ତାହାକୁ ଅବ୍ୟୟୀ ଭାବ କୁହାଯାଏ। ପୁଣି ଅବ୍ୟୟର ଅର୍ଥ କ'ଣ? ବ୍ୟୟ ହେବ ନାହିଁ, ମାନେ ଟିକେ କ'ଣ ଖର୍ଚ୍ଚ ହେବନି ସେ କଥା ନୁହେଁ, ବ୍ୟୟ ହୁଏ ନାହିଁ। ତାହେଲେ ବ୍ୟୟ କ'ଣ ହୁଏ ନା ଯେମିତି ଆପଣମାନେ ଜାଣିଥିବେ ଲିଙ୍ଗ ଆଉ ବଚନର ପରିବର୍ତ୍ତନ ହେବ ନାହିଁ। ବୁଝିପାରିଲେନି ବୋଧେ? ଅବ୍ୟୟୀଭାବ ସମାସ କହିଲେ ଅବ୍ୟୟ ରୂପକ ଭାବ ଯେଉଁଠି ଅଛି। ଅବ୍ୟୟ କହିଲେ ହେଉଛି ଖର୍ଚ୍ଚ। ତାହେଲେ ଆପଣ କହୁଛୁ ଅବ୍ୟୟ କହିଲେ ଅବ୍ୟୟ କରୁଛି ନା, ଅବ୍ୟୟର ଅର୍ଥ ହେଉଛି ଯାହା ବ୍ୟୟ ହୁଏ ନାହିଁ, ତାହେଲେ ହେଉଛି ଖର୍ଚ୍ଚ କରିବା କଥା ଅଛି ନାଇଁ ଆଜ୍ଞା। It means ଲିଙ୍ଗ ବଚନରେ ଆପଣଙ୍କର ପରିବର୍ତ୍ତନ ହେବ ନାହିଁ। ଦେଖିବା, ଯଦି ମୁଁ ଏଠି ଲେଖେ ବାଳକ, ଓକେ, ଆପଣ ଡାଇରେକ୍ଟ କ'ଣ କହିବେ ନା ଏହା ହେଉଛି ପୁଲ୍ଲିଙ୍ଗ, ଲିଙ୍ଗ ଉପରେ କହୁଛି। ଯଦି କହିବେ ବାଳିକା, ଆପଣ ଏହା କହିବେ ସ୍ତ୍ରୀଲିଙ୍ଗ, ହଁ ନା ନାହିଁ? ଯଦି ମୁଁ ଏଠି ଲେଖେ କିନ୍ତୁ, ଏବଂ, ପରନ୍ତୁ, ନା ଏହାର ଆପଣଙ୍କର କୌଣସି ଲିଙ୍ଗ ଅଛି ନା ଆପଣ ଯଦି ବାଳକ ଲେଖିଲେ ବାଳକ ଗୁଡ଼ିକ, ବାଳିକା ବାଳିକା ମାନେ, ଏହା ବହୁ ବଚନ ହେଇପାରୁଛି ନା କିନ୍ତୁର ହେଇପାରିବ ନା ବହୁର ହେଇପାରିବ, ସରି ଏବଂର ହେଇପାରିବ ନା ପରନ୍ତୁର ହେଇପାରିବ। ଏଇ ଯେଉଁ କିନ୍ତୁ, ଏବଂ, ପରନ୍ତୁ ହେଉଛି ଗୋଟିଏ ଗୋଟିଏ କ'ଣ ନା ଅବ୍ୟୟୀ ଭାବ ସମାସ। ଦେଖୁ ଦେଖୁ ଆପଣ କହିପାରିବେ। ଯେମିତି ମୁଁ ଏକ୍ଜାମ୍ପଲ୍ ଦେବି, ଯଥାଶକ୍ତି। ଓକେ, ତା ଛଡ଼ା ଏଇ ଉପରେ ଯେଉଁ ଲେଖା ହେଇଛି ଇଏ ହେଉଛି ଗୋଟେ ଗୋଟେ କ'ଣ ନା ଉପସର୍ଗ। ଆ ଛଡ଼ା ବହୁତ ଗୁଡ଼ିଏ ଅଛି। ଇଏ ହେଉଛି ଉପସର୍ଗ। ଗୋଟେ କ'ଣ ଲେଖା ହେଇଥିବ, ଯେଉଁ ପଦଟି ଦେଇଥିବ ସେ ପଦରେ କ'ଣ ହେଇଥିବ ନା ଆପଣଙ୍କର କ'ଣ ଲେଖିଥିବ ନା ଗୋଟେ ଗୋଟେ ଉପସର୍ଗ ଲାଗିଥିବ। ବୁଝିହେଉଛି? ଯେମିତିକି ଯଥା ଶକ୍ତି, ଯଥା ଶକ୍ତି, ଯଥାଟା ହେଉଛି ଆପଣଙ୍କର ଗୋଟେ ଉପସର୍ଗ। ତେଣୁ ଯେମିତି ଯଥାଶକ୍ତି, ପ୍ରତିଦିନ। ଦେଖ, ଆଉ କ'ଣ ନା ଦେଖନ୍ତୁ, ଦିନ ଦିନକୁ ଦିନ ସେ ତ ନର୍ମାଲ, କିନ୍ତୁ ପ୍ରତିଦିନ ପ୍ରଥମ ଶବ୍ଦର ଭାଉ ଅଧିକ। ପ୍ରତିଦିନ, ପ୍ରତି ମଧ୍ୟ ଗୋଟେ ଯେଉଁ ଉପସର୍ଗ ଅଛି, ବୁଝିଲା ନାହିଁ? ମନେକର ଉପବନ, ଉପ ଲାଗିଛି, ପ୍ରତି ଥର, ଥରକୁ ଥର, ପ୍ରତି ଥର। ଓକେ, ଅନୁରୂପ, ଅନୁଜ, ବୁଝୁଛି ନା? ଦୁର୍ଭିକ୍ଷ, ଆପଣ ଜାଣିଥିବେ। ହେଲେ ଇଏ ଯେଉଁ ଯେତକ ଉପସର୍ଗ ଅଛି, ଉପସର୍ଗକୁ ଲଗେଇ ଲଗେଇ ଯେତେବେଳେ ଗୋଟିଏ ପଦ ହେଇଥିବ, ସେ ପଦଟା ପୁଣି ବାକ୍ୟରେ ବ୍ୟବହାର କରାଯାଇଥିବ ଏବଂ ବାକ୍ୟରେ ଆପଣଙ୍କୁ ଚିହ୍ନିତ କରାଯାଇଥିବ, ଇଏ ଡାଇରେକ୍ଟ ଆପଣ ଲେଖିବେ ଅବ୍ୟୟୀଭାବ ସମାସ। ବୁଝିହେଉଛି ନା? ଅବ୍ୟୟୀଭାବରେ ପ୍ରଥମ ଶବ୍ଦର ପ୍ରଧାନ ଅଧିକ, ଶକ୍ତି ଅଧିକ। ଦେଖନ୍ତୁ, ଯେମିତି ମୁଁ କହିଲି ଯଥାଶକ୍ତି, ପ୍ରତିଦିନ, ଉପବନ, ପ୍ରତିଥର, ଅନୁରୂପ, ଅନୁଜ, ଆପଣଙ୍କର ଦୁର୍ଭିକ୍ଷ। ବୁଝୁଛ? ବୁଝୁଛି କି ନାହିଁ? ହେଲା ତ ପ୍ରଥମ ଶବ୍ଦର ଭାଉଟା ଅଧିକ ଅଛି, ପ୍ରଥମ କଥା। ଦ୍ୱିତୀୟଟି, ଏଥିରେ ଉପସର୍ଗ ବ୍ୟବହାର କରାଯାଇଥିବ, ଦ୍ୱିତୀୟ କଥା। ତୃତୀୟତା କଥା ହେଉଛି କ'ଣ ନା ଏହାର ଲିଙ୍ଗ ବଚନ ପରିବର୍ତ୍ତନ ହେଉନଥିବ। ବୁଝୁଛି ତ? ସାଧାରଣତଃ ଆମେ ତାକୁ କହିବା ଅବ୍ୟୟୀଭାବ ସମାସ। ଓକେ, ଆଉ କିଛି ଏକ୍ଜାମ୍ପଲ୍ସ ଦେଖିବା, ଜାଣିଥିବେ ଆପଣ। ଦେଖନ୍ତୁ, ତତ୍ପୁରୁଷ ସମାସ କ'ଣ ବା ତତ୍ପୁରୁଷ ଆମେ କହିଲେ, ମନେକର ଗୋଟେ ଯେତେବେଳେ ଆପଣଙ୍କୁ ଗୋଟିଏ ବାକ୍ୟରେ ଚିହ୍ନିତ ପଦକୁ କେଉଁ ସମାସ ବୋଲି କୁହାଯାଏ, ପ୍ରଥମେ ଏହାକୁ ଭାଙ୍ଗିଦେବ। ବୁଝୁଛି? ସମାସକୁ କ'ଣ କରିବ ଜାଣିବ କେମିତି? କହ, ସମାସକୁ ପ୍ରଥମେ ଭାଙ୍ଗିଦେବ, ମାନେ ତାକୁ ବିଗ୍ରହ ବାକ୍ୟ ଭଳିଆ ଟିକେ କରିଦେବ। ସମାସ ଟିକେ ଭାଙ୍ଗିଦେବ ଏବଂ ଏଥିରେ ଦ୍ୱିତୀୟ ଶବ୍ଦର ପ୍ରାଧାନ୍ୟ ଅଧିକ। ଆମେ ଯେତେବେଳେ ପଢ଼ିଲେ ଅବ୍ୟୟୀଭାବ ସମାସ, ତ ପ୍ରଥମ ପଦର ଅଧିକ ଥିଲା ଭାଉ, ଏଥିରେ ଦ୍ୱିତୀୟ ଶବ୍ଦର ଭାଉଟା ଟିକେ ଅଧିକ। ବୁଝିପାରୁଛନ୍ତି ନା ନାହିଁ? ଦ୍ୱିତୀୟ ଶବ୍ଦର ବାହୁ ଅଧିକ। ଯେମିତି ଆମେ କହିବା ଗୃହକୁ ଆଗତ, ବୁଝୁଛି? ଗୃହ ତ ପୁଣି ଗୃହ, ଆଗତ, ଏଇ ଯେଉଁ ଆଗତ ଶବ୍ଦର ପ୍ରାଧାନ୍ୟ ଥିବାରୁ ଏହା ହେଉଛି ତତ୍ପୁରୁଷ ସମାସ। ଗୃହକୁ ଆଗତ। ଧର୍ମ ଛଡ଼ା, ମାନେ ଧର୍ମ ଛଡ଼ା କ'ଣ ନା ଧର୍ମରେ ଯିଏ ଛଡ଼ା, ରେ ଶବ୍ଦ ଆସିଲା, ତାହା ହେଉଛି ଆପଣଙ୍କ। ଆପଣ କହିବେ ପଡ଼ିବ କି ତତ୍ପୁରୁଷ ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ? ନାଇଁ ଆଜ୍ଞା, ସେମିତି ନାହିଁ। ଆପଣଙ୍କୁ ଗୋଟେ ବାକ୍ୟ ଦେଇଥିବ, ବାକ୍ୟର ଗୋଟେ ପଦ ଦେଇଥିବ, ପଦର ଅଣ୍ଡରଲାଇନ୍ କରାଯାଇଥିବ, ସେ ଅଣ୍ଡରଲାଇନ୍ ପଦଟା ହେଉଛି ଆପଣଙ୍କର କେଉଁ ସମାସ ବୋଲି ବୁଝେ, ଡାଇରେକ୍ଟ ଆପଣ କହିବେ ତତ୍ପୁରୁଷ ସମାସ। ବୁଝୁଛି? ଧର୍ମ ଛଡ଼ା, ଭଙ୍ଗା ଡଙ୍ଗା। ଓକେ, ଭଙ୍ଗା ତ ଭଙ୍ଗା, କ'ଣ ଭାଙ୍ଗିଛି? ଡଙ୍ଗା ଭାଙ୍ଗିଛି। ତେଣୁ ଡଙ୍ଗା ଶବ୍ଦ ପାଇଁ ହେଇଛି ଆପଣଙ୍କର ତତ୍ପୁରୁଷ ସମାସ। ଦ୍ୱିତୀୟ ଶବ୍ଦର ଆଗତ। ଯେମିତି ସରାହତ, ସରରେ ଆହତ, ସରାହତ। ବୁଝୁଛି? ସରରେ ଆହତ, ସରାହତ। ସେମିତି ଘର ମୁହାଁ, ଘର ଘରକୁ ମୁହାଁ, ଘର ମୁହାଁ, ବାରମ୍ବାର ପଳେଇ ଆସୁଥିବ। ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ। ସାହାଯ୍ୟକୁ ପ୍ରାପ୍ତ, ସାହାଯ୍ୟ ପ୍ରାପ୍ତ। ଯେମିତି ଆପଣ କହିବେ ବିଦ୍ୟାରେ ହୀନ, ବିଦ୍ୟାହୀନ। ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଖିଆ। ବୁଝିପାରୁଛି ନା? ଓକେ, ଯେମିତି ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ, ପୂର୍ବରୁ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲେ ଆପଣମାନଙ୍କୁ। ଦେବକୁ ଅର୍ପିତ, ଦେବାର୍ପିତ। ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ। ବୁଝିପାରୁଛି ନା? ଗାଁର ମୁଣ୍ଡ, ଗାଁ ମୁଣ୍ଡ। ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର। ନଈର ମଝି, ମଝି ନଈ। ଓକେ, ବୁଝିପାରୁଛ ନା ନାଇଁ? ପଥମାନଙ୍କର ରାଜା ବା ସରି, ହଂସମାନଙ୍କର ରାଜା ରାଜହଂସ। ରାଜାଙ୍କର ପୁତ୍ର ରାଜପୁତ୍ର। ମଗଧର ରାଜା ମଗଧ ରାଜା। ସେମିତି ଆପଣଙ୍କର ହଂସୀର ଡିମ୍ବ, ହଂସ ଡିମ୍ବ। ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ। ଓକେ, ତ ଏଇଠି କ'ଣ କରିପାରିବେ ନା ଆପଣ ଡାଇରେକ୍ଟ ପଚାରିନି ଯେ ଆପଣ ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଏସବୁ କଥା ପଚାରିନି। ସେ କ'ଣ ପଚାରିଥିବ? ଏହା କେଉଁ ସମାସ? ଡାଇରେକ୍ଟ ଆଖି ବୁଜିକି ତତ୍ପରେ ପ୍ରଥମେ ଆପଣ କହିବେ କ'ଣ ନା ସମାସ। ଆପଣ ସମାସଟାକୁ ଭାଙ୍ଗିଦେବେ। ଭାଙ୍ଗିଦେଲା ପରେ ଦ୍ୱିତୀୟ ଶବ୍ଦର ଯେଉଁଠି ଅଧିକ ପ୍ରାଧାନ୍ୟ ରହୁଥିବ, ଆପଣ ଦେଖୁ ଦେଖୁ ମଧ୍ୟ ଜାଣିପାରିବେ ତ ଏଇଟା ଗୋଟେ ତତ୍ପୁରୁଷ ସମାସ ବୋଲି କହିପାରିବେ। ବୁଝିପାରିଲେ ନା ନାହିଁ? ଦେଖିବା କର୍ମଧାରାୟ ସମାସ କ'ଣ। ମନେ ରଖନ୍ତୁ, କର୍ମ ରୂପକ ଧାରା।
ଯିଏ ଧାରଣ କରିଛି, କର୍ମ ରୂପକ ଧାରାକୁ ବା ଧାରଣ ଯେ କରିଛି, କର୍ମ ରୂପ ଧାରାକୁ ଧାରଣ କରିଛି। ପୁଣି ଯେମିତି କ'ଣ କର୍ମ ରୂପକ ଧାରଣ କ'ଣ ବା କର୍ମ କ'ଣ, ମନେ ରଖନ୍ତୁ, ବୁଝିପାରୁଛନ୍ତି ନା ନାହିଁ? କର୍ମଧାରୟ ସମାସ ଗଠନ ପ୍ରଣାଳୀରେ ବିବିଧତା ଅଛି। ଯେମିତି ଆପଣ କହିପାରିବେ ନୀଳ ଅଟେ କଇଁ ବା ନୀଳ ରୂପକ କଇଁ, ନୀଳ କଇଁ, ବୁଝିଲା ନାହିଁ? ନୀଳ କଇଁ। ଏଥିରେ ଦୁଇଟି କ'ଣ ଅଛି? ଦୁଇଟାକ ଆପଣଙ୍କର ଦେଖନ୍ତୁ, ନୀଳ ହେଉଛି ଆପଣଙ୍କର ବିଶେଷଣ ଶବ୍ଦ, କଇଁ ହେଉଛି ଆପଣଙ୍କର ବିଶେଷ୍ୟ। ବୁଝିହେଉଛି ନା ନାହିଁ? ଡେଙ୍ଗା ଗଛ, ବୁଝିହେଉଛନ୍ତି? କଅଁଳ ଶାଗ, ଫଟା ହାଣ୍ଡି, ସଫା ଲୁଗା, ଉଡ଼ାଜାହାଜ, ଲୁଣି ମାଛ, ଏସବୁ ହେଉଛି ଗୋଟେ ଗୋଟେ କର୍ମକୁ ଧାରଣ କରିଛି। ଦେଖନ୍ତୁ, ନୀଳ ଅଟେ କଇଁ, କଇଁର ରଙ୍ଗ କ'ଣ ନା ନୀଳ। ନୀଳକୁ ସେ ଧାରଣ କରିଛି, ମାନେ ପିନ୍ଧିଛି। ତେଣୁ ଆମେ କହିପାରିବା କର୍ମଧାରୟ। ଯେମିତି ମୁଁ କହିବି କ'ଣ ନା ତୁଷାର ଧବଳ, ମାନେ ପୁରା ବରଫ ଭଳି ଦେଖିବାକୁ ଧଳା, ତୁଷାର ଧବଳ। ଧବଳ ରୂପକ ବର୍ଣ୍ଣକୁ ଧାରଣ କରିଛି ବା ଧବଳଟି କ'ଣ କରିଛି ନା ତୁଷାର ରୂପକ ବର୍ଣ୍ଣକୁ ଧାରଣ କରିଛି। ଯେମିତି ଆପଣ କହିପାରିବେ ଦୟା ଗୁଣ, ଦୟା ରୂପକ ଗୁଣକୁ ସେ ଧାରଣ କରିଛି, ତେଣୁ କର୍ମଧାରୟ। ଘିଅ ଭାତ ବା ଘିଅରେ ଭାତ, ବୁଝୁଛି? ଭାତ କ'ଣ କରିଛି ନା ଘିଅକୁ ଟାଣିକି ରଖିଛି। କଥା ବୁଝିପାରୁଛନ୍ତି ନା ନାହିଁ? ଭାତ ଯେମିତି ଆପଣ କ'ଣ କହିପାରିବେ ନା ଆପଣ ଯେମିତି କହିପାରିବେ କ'ଣ ହେଉଛି ନା ଯେ ରାଜା ସେ ଋଷି, ରାଜଶ୍ରୀ, ବୁଝୁଛି? ଦେବଶ୍ରୀ, ବ୍ରହ୍ମଶ୍ରୀ, ଶ୍ରେଷ୍ଠ ଅଟେ ନର, ନରଶ୍ରେଷ୍ଠ, ବୁଝିଲେ ନା? ତେଣୁ ଗୋଟେ କର୍ମକୁ ଆପଣ ଧାରଣ କରିଥିବେ, ଟାଣିକି ଧାରଣ କରିଥିବେ, ସେ ହେଉଛି କର୍ମଧାରା। ବୁଝିପାରିଲେ ନା? କର୍ମ ପୁଣି କ'ଣ? ଏମିତି କହିଲି ନା ଯେମିତି କହିଲି ନୀଳ ଅଟେ କଇଁ, ବା ଆପଣ କହିବେ ନୀଳ ଗାଈ, ନୀଳ ରୂପ ନୀଳ ଗାଈ। ଗାଈଟି କ'ଣ କରିଛି ନା ନୀଳ ରୂପକ ବର୍ଣ୍ଣକୁ ଧାରଣ କରିଛି। ନୀଳ ରୂପକ ବର୍ଣ୍ଣକୁ ଧାରଣ କରିଛି, ତେଣୁ କର୍ମଧାରୟ ସମାସ ବୋଲି କହିପାରିବା। ବୁଝିହେଲା ନା ନାହିଁ? କର୍ମକୁ ଧାରଣ ଯିଏ କରିଛି ସେ ହେଲା କର୍ମଧାରୟ ସମାସ। ନେକ୍ସଟ ଯିବା ଦ୍ୱିଗୁ ସମାସ। ଯେ ପ୍ରଥମ ଦ୍ୱିଗୁ କହିଲେ ସଂଖ୍ୟା ଥିବ, ପ୍ରଥମରେ ଗୋଟେ ସଂଖ୍ୟା ଥିବ, ବୁଝୁଛି? ଯେମିତିକି ଦୁଇ ଛକର ସମାହାର ଦୋଛକି ଗୋଟେ ଶବ୍ଦ ଅଛି। ତ୍ରିଭୁବନର ସମାହାର ତ୍ରିଭୁବନ, ତ୍ରିଫଳର ସମାହାର ତ୍ରିଫଳା, ତିନି ମୁହାଣ ସମାହାର ତିନି ମୁହାଣ, ତ୍ରିଲୋକୀ। ଆପଣ କହିପାରିବେ ପଞ୍ଚବଟର ସମାହାର ବା ପାଞ୍ଚଟା, ପାଞ୍ଚ ବଟର ସମାହାର ପଞ୍ଚବଟୀ, ସାତ ସମୁଦ୍ରର ସମାହାର ସାତ ସମୁଦ୍ର। ବିଶେଷ ବେଶୀ କିଛି ଦରକାର ନାହିଁ, ସଂଖ୍ୟା ଥିବା ଦରକାର। ପ୍ରଥମେ ସଂଖ୍ୟା ଥିବ, ତାକୁ ଦ୍ୱିଗୁ ସମାସ କହିବା। ପ୍ରଥମେ କ'ଣ ଥିବ ମନେ କରନ୍ତୁ, ଆଉଥରେ ପ୍ରଥମେ ଆପଣମାନଙ୍କର ସଂଖ୍ୟା ଥିବ। ବୁଝି ହେଉଛି ନା ନାହିଁ? ବୁଝିଲା ନା ନାହିଁ? ଏମିତିକି ଆପଣ କହିବେ ଆପଣଙ୍କର ପଞ୍ଚେନ୍ଦ୍ରିୟ, ଅଷ୍ଟରତ୍ନ, ପଞ୍ଚଗବ୍ୟ, ସପ୍ତାହ, ଚଉପଦୀ, ଏସବୁ ହେଉଛନ୍ତି ଆପଣଙ୍କର ଚାରି ବେଦର ସମାହାର ଚାରି ବେଦ ବା ଚତୁର୍ବେଦୀ ଆପଣ କହିପାରିବେ। ଏଥିରେ ଗୋଟେ ଗୋଟେ କ'ଣ ଅଛି ନା ସଂଖ୍ୟାକୁ ଯିଏ ଦର୍ଶାଉଛି ସିଏ ହେଉଛି ଆପଣଙ୍କର ଦ୍ୱିଗୁ ସମାସ। ପ୍ରଥମେ ଆପଣ କ'ଣ ପାଇବେ? ସଂଖ୍ୟା ରୂପକ ପାଇବେ। ନେକ୍ସଟକୁ ଯିବା, ବୁଝିହେଲା କି ନାହିଁ? ନେକ୍ସଟକୁ ଯିବା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ କ'ଣ ନା ଦୁଇ ପଦର ବେଶୀ ଇମ୍ପୋର୍ଟାଣ୍ଟ। ଆମେ ପ୍ରଥମେ ପଢ଼ିଲେ ପ୍ରଥମ ପଦର, ସେକେଣ୍ଡ ପଢ଼ିଲେ ଦ୍ୱିତୀୟ ପଦର ସମାହାର। ଏଠି କିନ୍ତୁ ଦୁଇ ପଦର ଇମ୍ପୋର୍ଟାନ୍ସ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଦୁଇଟାକୁ ନ ନେଲେ ଆମେ ହେଇପାରିବାନି। ଦୁଇଟାକ ଦୁଇଟା ପଦର, ସରି, ଦୁଇଟା ପଦର ଇମ୍ପୋର୍ଟାନ୍ସ। ଯେମିତି ପୁଅ ଏବଂ ଝିଅ ଦୁଇ ଜଣ ଦରକାର ଗୋଟେ କ୍ଲାସ୍ ପାଇଁ, ଗୋଟେ ଶ୍ରେଣୀ ଚଳାଇବା ପାଇଁ। ପୁଅ ଏବଂ ଝିଅ, ପୁଅ ଝିଅ, ଛାତ୍ର ଛାତ୍ରୀ, ଛାତ୍ରଛାତ୍ରୀ, ସୁଖ ଦୁଃଖ, ସୁଖ ଦୁଃଖ, ଦେବ ଅସୁର, ଦେବାସୁର। ବୁଝିହେଉଛି ନା? ଆପଣ କହିପାରିବେ ଦିନ ଓ ରାତି, ଦିନ ରାତି, ନୂଆ ଓ ପୁରୁଣା, ନୂଆ ପୁରୁଣା। ଏ ସାଧାରଣତଃ ଏଥିରେ ଓ ଲାଗିଥିବ। ଓ ଏବଂର ବ୍ୟବହାର ସାଧାରଣତଃ ଦ୍ୱନ୍ଦ୍ୱ ସମାସରେ ଅଧିକ ଥିବ। ବୁଝୁଛି ନା? ହଁ କି ନାହିଁ କୁହନ୍ତୁ? ଦ୍ୱନ୍ଦ୍ୱ ସମାସରେ କ'ଣ ଅଛି ନା ଆପଣଙ୍କର ଅଧିକ ଥିବ ଓ। ଆଉ ଯେମିତିକି ଆପଣ କହିବେ ଫୁଲ ଓ ଫଳ, ଫୁଲ ଫଳ, ଲକ୍ଷ୍ମଣ ଓ ସୀତା, ଲକ୍ଷ୍ମଣ ସୀତା। ଧର୍ମ ଅର୍ଥ କାମ ଓ ମୋକ୍ଷ, ଧର୍ମାର୍ଥ କାମ ମୋକ୍ଷ। ବୁଝୁଛି? ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଅଛି। ବୁଝିହେଉଛି? ଦ୍ୱିତୀୟ କଥା କ'ଣ କହିଲା? ଓ ଆଉ ଏବଂ ଲାଗିଥିବ। ବୁଝିହେଉଛି? ଏବଂ କ'ଣ ହେଇଥିବ ନା ଦୁଇଟାକ ମିଶିକି ଲେଖା ହେଇଥିବ। ବୁଝି ହେଉଛି ନା ନାହିଁ? ହଁ କି ନାହିଁ କୁହନ୍ତୁ। ବୁଝିଗଲା? ବେଶ, ଠିକ୍ ଅଛି। ଦେଖନ୍ତୁ, ଯେମିତି ଦମ୍ପତି, ବାଟଘାଟ, ହରିହର, ଲେଖାପଢ଼ା, ଲେଖା ଓ ପଢ଼ା, ହରି ଓ ହର, ଏସବୁ ହେଉଛି ଆପଣଙ୍କର ଦ୍ୱନ୍ଦ୍ୱ ସମାସ ଇମ୍ପୋର୍ଟାନ୍ସ। ବୁଝୁଛି? ଦେଖନ୍ତୁ, ବହୁବ୍ରୀହି ସମାସ କ'ଣ? ପୂର୍ବରୁ ଆପଣ କହିବେ, ଯେତେବେଳେ ଆପଣ କ'ଣ କରୁଛନ୍ତି ନା ଗୋଟେ ପଦକୁ ଲେଖି ସାରିଛନ୍ତି, କିନ୍ତୁ ପଦ ଲେଖି ସାରିଲା ପରେ ତାର ଅର୍ଥଟା ଅଲଗା ହେଇଯାଉଛି। ବୁଝୁଛି? ତା ଅର୍ଥଟା ଯେତେବେଳେ ଅଲଗା ହେଇଯିବ ନା, ସେତେବେଳେ ଆପଣଙ୍କର ସେ ହେଉଛି ବହୁବ୍ରୀହି ସମାସ। ଯେତେବେଳେ ଅର୍ଥଟା ଅଲଗା, ମାନେ ଲେଖି ସାରିଲା ପରେ, ଯେତେବେଳେ ଆପଣଙ୍କର ସମସ୍ତ ପଦ ଗଠନ ପରେ, ସମସ୍ତ ପଦ ଗଠନ ପରେ ଯେତେବେଳେ ସରିଯିବ, ମାନେ ଆପଣଙ୍କର କରିଦେବେ, କରିସାରିଲା ପରେ ଚେଞ୍ଜ ହେଇଯାଉଛି। ସେଇଟା ଯେଉଁ ସମାସରେ ସମସ୍ତ ପଦ ସମସ୍ତ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଏ ଅନ୍ୟ ଗୋଟିଏ ଅର୍ଥକୁ ବୁଝଉଛି, ତାହାକୁ ଆପଣ କହିପାରିବେ କ'ଣ ନା ଆପଣଙ୍କର ବହୁବ୍ରୀହି। ଯେମିତିକି ଦଶହରା ଦିନ ଦାଶରଥି ଦଶାନନଙ୍କୁ ବଧ କରିଥିଲେ। ବୁଝୁଛି? ତେଣୁ ଯଦି ଆପଣ କହିବେ ଦଶହରା ଦିନ ଦାଶରଥି ଦଶାନନଙ୍କୁ ବଧ କରିଥିଲେ। ବୁଝୁଛି? ବୁଝୁଛି? ଯେମିତି ଏଇଠି ମୁଁ ଏଠି ଲେଖିଛି କ'ଣ, ସଟ ଆନନ ଯାହାର ଷଡ଼ାନନ। ଏ ଷଡ଼ାନନଟା ମିନିଂ ହେଉଛି କ'ଣ ନା କାର୍ତ୍ତିକେୟ। ଦେଖନ୍ତୁ, ସଟ ଆନନ ଯାହାର ଷଡ଼ାନନ। ଆପଣଙ୍କ ଷଡ଼ାନନ ତ ଗୋଟେ ସମସ୍ୟ ପଦ, ଠିକ୍ ବା ସମାସ, କିନ୍ତୁ ଏଇ ସମାସର ଅର୍ଥଟା କ'ଣ ନା କାର୍ତ୍ତିକେୟ। ଯେମିତି ମୁଁ କ'ଣ କହିଲି, ବାଳକ ଓ ବାଳିକା ମାନେ ବୀଣାପାଣିକୁ ପୂଜା କରୁଛନ୍ତି। ବୀଣାପାଣି ତା ମିନିଂ କ'ଣ? ସରସ୍ୱତୀଙ୍କୁ ପୂଜା କରୁଛନ୍ତି। ଯେତେବେଳେ ମିନିଂ ଅଲଗା ହେଇଗଲା, ସେତେବେଳେ ଆପଣଙ୍କର ଆସିବ ବହୁବ୍ରୀହି ସମାସ। ଯେମିତି ମୁଁ ପୂର୍ବ କହିଲି, ଦଶହରା ଦିନ ଦାଶରଥି ଦଶାନନଙ୍କୁ ବଧ କରିଥିଲେ। ଦଶାନନ କହିଲେ କ'ଣ? ଆପଣମାନଙ୍କର ରାବଣ। ତ ଯେତେବେଳେ ଦଶ ଆନନ ଏ ଯେଉଁ ସମସ୍ତ ପଦ ହେଲା ବେଳେ ଦଶାନନ ହେଉଛି, ଦଶାନନଟା କ'ଣ? ରାବଣର ଅର୍ଥ ବୁଝାଉଛି। ବୀଣାପାଣି ଯେମିତି ସରସ୍ୱତୀ ଅର୍ଥକୁ ବୁଝାଉଛି, ହେଲା। ତ୍ରିଲୋଚନ କରି ଶିବଙ୍କୁ ବୁଝାଉଛି, ହେଲା କି? ସେମିତି ପୀତାମ୍ବର, ଦିଗମ୍ବର, ପଞ୍ଚାନନ, ଚତୁର୍ଭୁଜ, ଏସବୁ ଯେତେବେଳେ ଅଲଗା ଅଲଗା ଅର୍ଥକୁ ବୁଝାଉଛି ନା, ସେତେବେଳେ ଆପଣ କହିବେ ହେଉଛି ବହୁବ୍ରୀହି ସମାସ। ବୁଝିଲା ନା? ଯେମିତିକି ସ୍ତ୍ରୀ ସହିତ ଅଛନ୍ତି ଯିଏ ସଶିସ୍ତ୍ରକ, ଶିଷ୍ୟ ସହିତ ଅଛନ୍ତି ଯିଏ ସଶିଷ୍ୟ, ହେଲା କି? ଏସବୁ ସମାନ ତୀର୍ଥ ଯାହାର ସତୀର୍ଥ, ଗଜ ଗମନ ପରି ଗମନ ଗଜଗମନା, ଚିଲ ଆଖି ପରି ଆଖି ଯାହାର ଚିଲା ଆଖିଆ, କେଶକୁ କେଶକୁ ଧରି ଯେଉଁ ଯୁଦ୍ଧ କେଶାକେଶି, ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ଠେଙ୍ଗା ଠେଙ୍ଗି, ସହୃଦୟ ଯାହାର ସହୃଦ, ଅଷ୍ଟ ଅଙ୍ଗ ବକ୍ର ଯାହାର ଅଷ୍ଟବକ୍ର। ବୁଝିହେଉଛି? ତ ପ୍ରଥମେ ହେଉଛି କ'ଣ ନା ଆମେ ପଦ ଗୁଡ଼ିକୁ ତ ମିଶେଇ ଦେଲେ, ମିଶେଇ ସାରିଲା ପରେ କ'ଣ ହେଉଛି, ତାର ମିନିଂ ତ ଚେଞ୍ଜ ହେଇଗଲା। ଯେମିତି ମୁଁ ଆପଣଙ୍କୁ କହିଥିଲି, ଚେଞ୍ଜ ହେଇଗଲା, ସେଟା କ'ଣ ହେଉଛି ନା ବହୁବ୍ରୀହି ସମାସ। ବୁଝିଲା ନା? ହଁ କି ନାହିଁ କୁହନ୍ତୁ? ହେଲା କି ନାହିଁ ବୁଝନ୍ତୁ? ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ ଥିବ। ଲାଇକିଂ କରୁଥିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ନେକ୍ସଟ ଆମେ MCQ ନେଇ ଆସିବା ରିଲେଟେଡ଼ ସମାସ ଶବ୍ଦ, ତ ଆପଣମାନେ ଜାଣିପାରିବେ ହଠାତ୍। ବୁଝିହେଉଛି? ତେବେ କେମିତି ଲାଗିଲା ଭିଡ଼ିଓଟି, କ'ଣ ଲାଗିଲା, କେମିତି ଆପଣମାନଙ୍କର ସୁଚିନ୍ତିତ ମତାମତ ଜଣାଇବା ପାଇଁ ଜମା ବି ଭୁଲିବେନି। କମେଣ୍ଟ ସେକ୍ସନ୍ ଏ ପର୍ଯ୍ୟନ୍ତ ମଧ୍ୟ ଖୋଲା ଅଛି। ଧନ୍ୟବାଦ। ଆଶା କରୁଛି ଆପଣଙ୍କ ଜୀବନ ସୁଖ ଦିନରେ କଟୁ।